ନେବା ଅଭିଯୋଗରେ ଭିଏଲ୍ଡବ୍ଲ୍ୟୁ ଭଗବତୀ କିଷାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତ୍ୟା କ୍ଷୟକ୍ଷତି ପାଇଁ ଚାଷୀଙ୍କ ଜମି ଅନଲାଇନରେ ପଞ୍ଜୀକରଣ କରାଇଦେବାକୁ 500 ଟଙ୍କା ଲେଖାଏଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ଭାଇରାଲ ହେବା ପରେ ଭଦ୍ରକ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ବାତ୍ୟା ଦାନାରେ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହୋଇଛି। ରାଜ୍ୟ ସରକାର କ୍ଷତିପୂରଣ ବାବଦରେ ହେକ୍ଟର ପିଛା 8500 ଟଙ୍କା ଘୋଷଣା କରିଛନ୍ତି। ଆଉ ଏଥିପାଇଁ ଚାଷୀଙ୍କ ଜମି ପଞ୍ଜୀକରଣ କରିବାକୁ ପଡୁଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ।
ଆପଣ କେତେ ବର୍ଷ ହେଲା ଚାକିରି କଲେ? ଆପଣ କେତେ ବର୍ଷ ହେଲା ଚାକିରି କାହିଁକି କହିବେ?
ତ ଲାଞ୍ଚ ନେବା ଅଭିଯୋଗରେ ଭିଏଡବ୍ଲ୍ୟୁ ଭଗବତୀ କିଷାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତ୍ୟା କ୍ଷୟକ୍ଷତି ପାଇଁ ଚାଷୀଙ୍କ ଜମି ଅନଲାଇନରେ ପଞ୍ଜୀକରଣ କରାଇଦେବାକୁ 500 ଟଙ୍କା ଲେଖାଏଁ ସେ ଲାଞ୍ଚ ନେଉଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓ ଯାହା ଆପଣ ଦେଖୁଛନ୍ତି, ଭିଡିଓ ଭାଇରାଲ ହେବା ପରେ ଭଦ୍ରକ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଦେଇଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାତ୍ୟା ଦାନା ସମୟରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ରାଜ୍ୟ ସରକାର କ୍ଷତିପୂରଣ ବାବଦରେ ହେକ୍ଟର ପିଛା 8500 ଟଙ୍କା ଘୋଷଣା କରିଛନ୍ତି। ଆଉ ଏଥିପାଇଁ ପ୍ରଥମେ ଚାଷୀଙ୍କର ଜମି ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ପଞ୍ଜୀକରଣ କରିବା ପାଇଁ 500 ଟଙ୍କା ଲେଖାଏଁ ପ୍ରତି ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଭଗବତୀ କିଷାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଇଚ୍ଛା ଆପଣ ଯୋଉ ଆପଣ।